ଥମ୍ବନେଲ୍ରୁ ହିଁ ଜାଣିପାରୁଥିବେ କି ଆଜି ମୁଁ କେଉଁ ଟପିକ୍ରେ କହିବାକୁ ଯାଉଛି। ତ ଫାର୍ଷ୍ଟ ମୁଁ ମୋ ବେଷ୍ଟ ଫାଇଭ୍ ରୋମାଣ୍ଟିକ୍ ଷ୍ଟୋରି କହିବା ପୂର୍ବରୁ ଫାର୍ଷ୍ଟ ମୁଁ ପକେଟ୍ ଏଫ୍ଏମ୍ ବିଷୟରେ କହିବି, ଯେଉଁଟା ମୁଁ ସର୍ଟରେ ହିଁ କହିଦେବି। ତ ଯେଉଁମାନେ ପକେଟ୍ ଏଫ୍ଏମ୍ ବିଷୟରେ ଜାଣିନାହାନ୍ତି କି ଯେଉଁମାନେ ପକେଟ୍ ଏଫ୍ଏମ୍କୁ ହେଟ୍ସ କରୁଛନ୍ତି, ତ ସେମାନଙ୍କ ପାଇଁ ଫାର୍ଷ୍ଟ ଥିଙ୍ଗ କି Pocket FM is very interesting app, ଯେଉଁଟା ଆପଣ ଧର କିଛି ବୋରିଂ କାମ କରୁଛନ୍ତି କି ଧର କିଛି ନୋଟ୍ସ ଲେଖୁଛନ୍ତି, ସେଇଟା ମୋତେ ବହୁତ କାମରେ ଆସିବ। ତ ମୋତେ ସ୍ପେଶାଲି ନୋଟ୍ସ ଲେଖିଲା ବେଳେ ଆଣ୍ଡ ରାତିରେ ଶୋଇବା ପୂର୍ବରୁ ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ, ତ ମୁଁ ଶୁଣେ। ତ ସମସ୍ତେ କୁହନ୍ତି କି ପକେଟ୍ ଏଫ୍ଏମ୍ ଓନ୍ଲି ଶୁଣିବାକୁ ପଡ଼େ ତ ବୋରିଂ ଲାଗେ, ତ ବିଲକୁଲ ନୁହେଁ। ଫାର୍ଷ୍ଟ ଥିଙ୍ଗ କି ଏଇଟା ମୋର ବି ଥିଙ୍ଗସରେ ଆସିଯାଇଥିଲା କି ବୋରିଂ ହେଇଥିବ, ବଟ୍ ଯେତେବେଳେ ମୁଁ ରେଗୁଲାର ଶୁଣିଲା ଆଉ ଏବେ ମୁଁ ଏତେ ଏଡ଼ିକ୍ଟେଡ଼ ହେଇଯାଇଛି କି ମୁଁ ଏମିତି ଗୋଟେ ଦିନ ନାହିଁ ଯେଉଁଟା ମୁଁ ଶୁଣୁନଥିବି। ତ ପକେଟ୍ ଏଫ୍ଏମ୍ରେ ଯେଉଁମାନେ ଆର୍ଜେ ଅଛନ୍ତି, ତ ମୋର ସ୍ପେଶାଲି ବହୁତ ଫେଭରେଟ୍ ଆର୍ଜେ ଶ୍ରଦ୍ଧା, ଯିଏ ଏବେ ରିସେଣ୍ଟଲି ଦୁଇ ତିନିଟା ଷ୍ଟୋରି କହିସାରିଲେଣି। ତ ସେମାନେ ଯେଉଁ ଏକ୍ସପ୍ରେସନ୍ରେ କୁହନ୍ତୁ, ଯେଉଁଟା ଆମେ ଦେଖିପାରେନି, ବଟ୍ ତାଙ୍କ ଭଏସ୍ରୁ ଜଣାପଡ଼ିଯାଏ କି ସେ ଏତେ ସୁନ୍ଦର ଏକ୍ସପ୍ରେସନ୍ କୁହନ୍ତି। ସେ ଯେ ସବୁ କ୍ୟାରେକ୍ଟରକୁ ନା ଗୋଟେ ଗୋଟେ ଅଲଗା ଟାଇପ୍ର ଭଏସ୍ ଏକ୍ସପ୍ଲେନ୍ କରନ୍ତି, ତ ବହୁତ ହି ବେଷ୍ଟ ଥାଏ। ଆଉ ତା ଭିତରେ ଆପଣ କହିବେ ଯେ ବୋରିଂ ଲାଗେ, ବିଲକୁଲ ବି ନାହିଁ, କାରଣ ସେ କିଛି କିଛି କ୍ୟାରେକ୍ଟର ଏତେ ଫନି ଟାଇପ୍ର ଏକ୍ସପ୍ଲେନ୍ କରନ୍ତି ନା, ତ ଫନି ସହିତ ରୋମାଣ୍ଟିକ୍ ସହିତ ଇମୋସନାଲ୍ ସବୁ କିଛି ତା ଭିତରେ ମିଳିବ। ତ ନିହାତି ପକେଟ୍ ଏଫ୍ଏମ୍ ଶୁଣନ୍ତୁ। ତ ଏଇଟା ଥିଲା ପକେଟ୍ ଏଫ୍ଏମ୍ ବିଷୟରେ। ତ ନେକ୍ସଟ ଆମେ ଯିବା ଫାଇଭ୍ ଷ୍ଟୋରିଜ୍ ପାଖକୁ। ତ ମୁଁ ଟପ୍ ଫାଇଭ୍ରେ ଆଣିବି କାଶୀ ଏକ ପ୍ରେମ କାହାନୀ, ଯେଉଁଟା ମୋ ଫେଭରେଟ୍ ଆର୍ଜେ ଶ୍ରଦ୍ଧା କହିଛନ୍ତି। ମୁଁ ତ ବିଲକୁଲ ଏକ୍ସପ୍ଲେନ୍ କରିବିନି, because explain କଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ମୁଁ ଅଳ୍ପ ହିଁ କହିବି। ଯେମିତି କିଛି ସିରିଏଲ୍ ଅଛି ଯେଉଁଟାର ତିନିଟା ଜେନେରେସନ୍କୁ ପହଞ୍ଚି ଯାଇଛି, ସେମିତି ଏଇ ଷ୍ଟୋରିରେ ନା ତିନିଟା ଜେନେରେସନ୍ରେ ଏବେ ଅଛି। ଆଉ ସବୁ ଯୋଡ଼ି ବହୁତ ହି କ୍ୟୁଟ୍, ଯେଉଁଟା ଯେଉଁମାନେ ଲିଡ଼୍ ହିରୋ ମାନେ ଅଛନ୍ତି, ସେମାନଙ୍କ ଷ୍ଟୋରି ଷ୍ଟାର୍ଟ ହେଇଛି ରାଜସ୍ଥାନରେ, ଆଉ ହିରୋଇନ୍ମାନଙ୍କ ଷ୍ଟୋରି ସେଇଟା ହେଉଛି ବନାରସ ଆଉ ରାଜସ୍ଥାନ ଭିତରେ ହିଁ ଷ୍ଟୋରି। ତ ସମସ୍ତଙ୍କ ମାନେ ଲଭ୍ ଷ୍ଟୋରିଟା ବନାରସରୁ ଷ୍ଟାର୍ଟ ହେବ ଆଉ ସମସ୍ତଙ୍କ ଯୋଡ଼ି ସ୍ୱୟଂ ମହାଦେବ ହିଁ ବନେଇବେ। ଏଇଟା ଗୋଟେ ତା ଭିତରେ କମନ୍ ଥିଙ୍ଗସ୍। ଆଣ୍ଡ ସମସ୍ତଙ୍କ କ୍ୟାରେକ୍ଟର ଯେଟା ଅଛି ନା, ସେଇଟା ବହୁତ ହି ଆମେଜିଂ। ଆଉ ତିନିଟା ଜେନେରେସନ୍ରେ ତିନିଟା ଲୋକ ଅଛନ୍ତି ଯେଉଁମାନେ ଫନି କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଉ ତିନିଟା ଯାକ ଯେଉଁ ଜେନେରେସନ୍ର ଯିଏ ହିରୋ ହିରୋଇନ୍ ଅଛନ୍ତି, ସେମାନେ ବେଷ୍ଟ ରୋମାଣ୍ଟିକ୍ ଯୋଡ଼ି ମୁଁ କହିବି ଫର୍ମ କରିବେ, କାହିଁକିନା ସେମାନେ ପରସ୍ପରକୁ ଏତେ ଭଲ ପାଇବା। ଆଉ ତାଙ୍କୁ ସମସ୍ତଙ୍କୁ ଯେ ଷ୍ଟୋରିଟା ଷ୍ଟାର୍ଟ ହେଇଛି, ସେଟା ରିଭେଞ୍ଜରୁ ଷ୍ଟାର୍ଟ ହେଇକି ଲଭ୍ରେ ଏଣ୍ଡ ହେଇଛି। ତ ଆପଣ ନିହାତି ଶୁଣିବେ, because ମୋତେ ତ ବହୁତ ଭଲ ଲାଗିଛି, କାରଣ ଏଇଟା ଗୋଟେ ରାଜା ରାଣୀଙ୍କ ଉପରେ ବେସ୍ କରିକି ଷ୍ଟୋରି। ତ ତାକୁ ଟପ୍ ଫାଇଭ୍କୁ ହିଁ ଆଣିବି। ତ ଟପ୍ ଫୋର୍କୁ ମୁଁ ନେମି ଲଭ୍ you superstar. ତ ଲଭ୍ you superstar ବି ବହୁତ ହି ଆମେଜିଂ ଷ୍ଟୋରି। ସେଠାରେ ଯିଏ ସୁପରଷ୍ଟାର କୁହାଯାଇଛି, ମାନେ ନିହାତି ଜାଣିପାରିଥିବେ ଜଣେ ସୁପରଷ୍ଟାର ଥିବେ। ଗୋଟେ ଜଣେ ନୁହେଁ, ଚାରିଟା ସୁପରଷ୍ଟାର, ସରି, ପାଞ୍ଚଟା ସୁପରଷ୍ଟାର ଅଛନ୍ତି। ତା ଦେହରେ ଯିଏ ଭିଲେନ୍ ଗୋଟେ, ସିଏ ବି ଗୋଟେ ସୁପରଷ୍ଟାର, ଆଉ ଲିଡ଼୍ ହିରୋ ଯିଏ, ସିଏ ବି ସୁପରଷ୍ଟାର। ତ ସୁପରଷ୍ଟାର ମାନେ ସେମାନେ ଗୋଟେ ଗୋଟେ ବହୁତ ବଡ଼ ରକଷ୍ଟାର, ମାନେ ସିଙ୍ଗର ଟାଇପ୍ର ସେମାନଙ୍କୁ ସୁପରଷ୍ଟାର। ତ ତାର ଯେଉଁ ତିନିଟା କ୍ୟାରେକ୍ଟର, ତିନିଟା ଫ୍ରେଣ୍ଡସ୍ ଥିବେ ନା, ସେ ତିନିଟା ଫ୍ରେଣ୍ଡସ୍ ସବୁଠାରୁ ଫନି କ୍ୟାରେକ୍ଟର ୟା ଭିତରେ ପ୍ଲେ କରୁଛନ୍ତି। ତ ସେଇଟା ଯିଏ ହିରୋ ଥିବ, ତା ନାଁ ସିଦ୍ଧାର୍ଥ ଆଣ୍ଡ ହିରୋଇନ୍ଟା ନାଁ ଆଲିଆ। ତ ଛୋଟବେଳଠୁ ତାଙ୍କ ଲଭ୍ ଥିବ, କିଛି ପ୍ରୋବ୍ଲେମ୍ସ ପାଇଁ ସେମାନେ ସେପାରେଟ୍ ହେଇଯାଇଥିବେ। ଆଲିଆ ତାର ସବୁ ମେମୋରିଜ୍ ଲସ୍ କରିଦେଇଥିବ ଆକ୍ସିଡେଣ୍ଟ ପରେ, ତ ସେ ସିଦ୍ଧାର୍ଥକୁ ଚିହ୍ନି ପାରିନଥିବ। ବଟ୍ ସିଦ୍ଧାର୍ଥ ଜାଣିଥିବ କି ଆଲିଆ ହିଁ ତା ଛୋଟବେଳେ ଲଭ୍। ତ ସିଦ୍ଧାର୍ଥ ଆଲିଆକୁ ପାଇବା ପାଇଁ କିଛି ବି କରିଦେବ। ଆଣ୍ଡ ସେ ବହୁତ ଲେଟ୍ରେ ଆଲିଆର ସେ ମେମୋରିଜ୍ ବ୍ୟାକ୍ କରିବ କିଏ ସିଏ ସିଦ୍ଧାର୍ଥ, ଯାହାକୁ ଛୋଟବେଳେ ଲଭ୍ କରିଥିଲେ। ତ ତାପରେ ବହୁତ ସାରା ଇନସିଡେଣ୍ଟ ହେବ, because ଆଲିଆକୁ କେହି ପସନ୍ଦ କରିନଥିବେ, ସିଦ୍ଧାର୍ଥ ବହୁତ ସୁପରଷ୍ଟାର ଥିବ, ତ ବହୁତ ଝିଅମାନେ ତା ପଛରେ ପଡ଼ିଥିବେ। ତ ଜେଲେସି, ଲଭ୍ ତା ଭିତରେ ବହୁତ ଭରପୁର ଅଛି। ଆଣ୍ଡ ସିଦ୍ଧାର୍ଥ ଜଣେ ଫ୍ରେଣ୍ଡ ଅଛି ଆଣ୍ଡ ଆଲିଆ ବି ଜଣେ ଫ୍ରେଣ୍ଡ ଅଛି, ଯେଉଁଟା ସବୁଠାରୁ ଫନି କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତ I love this character. ତ ୟା ପରେ ଆମେ ଟପ୍ ଥ୍ରୀକୁ ଯିବା। ତ ଟପ୍ ଥ୍ରୀକୁ ମୁଁ ଆଣିବି ପେହଲା ନଶା। ତ ଯେଉଁ ପେହଲା ନଶା ଅଛି, ସେଇଟା ଗୋଟେ କଲେଜ ଲଭ୍ ଷ୍ଟୋରି ଉପରେ ବେସ୍ କରେ। କଲେଜ ଲଭ୍ ଷ୍ଟୋରିଜ୍ ମେନ୍ ସେ ପୁଅ ଯିଏ ଆଣ୍ଡ ଗୋଟେ ଝିଅ ଅଛି। ଗୋଟେ ଝିଅର ନାଁ ନିକି, ପୁଅର ନାଁ ମନେ ପଡ଼ୁନି କ'ଣ ଗୋଟେ ତ ହେଇଛି। ସେଇଟା ଯିଏ ପୁଅଟା ଥିବ ନା, ସେ topper of the college and ଝିଅଟା ସେକେଣ୍ଡ ଟପ୍ପର ଥିବ। ତ ସେଇ ଝିଅଟା, ସେ ପୁଅଟା ପୁରା କ୍ରଶ୍ ବାଲା ଫିଲିଙ୍ଗସ୍ ଆସିଯାଇଥିବ, ବଟ୍ ପୁଅଟା ଓନ୍ଲି ତା ପଢ଼ା, ତା ଏଜୁକେସନ୍କୁ ନେଇକି ବେଶୀ ଟିକେ ସିରିୟସ୍ ଥିବ। ବଟ୍ ଝିଅଟା ବି ସେକେଣ୍ଡ ଟପ୍ପର ଥିବ, ସେ ତା ପଛରେ ପଡ଼ିଥିବ। ତ ପୁଅଟାକୁ ବି ଧୀରେ ଧୀରେ ଫିଲିଙ୍ଗସ୍ ଆସିବ ତା ପ୍ରତି। ଆଉ ଏଇଟା ଗୋଟେ ମରାଲ୍ ଷ୍ଟୋରି ହେଉଛି କି।
ଲାଇଫ୍ରେ ଯଦି ଟ୍ରଷ୍ଟ ବୋଲି ଜିନିଷ ନଥିବ ନା, ତ ସେ ରିଲେସନ୍ କେବେ ବି ଆଗେଇବନି। ତ ତା ଭିତରେ ସେଇ ଜିନିଷଟା ଦୁଇ ଜଣଙ୍କ ଭିତରେ ବହୁତ ଥିଲା। ସେଥିପାଇଁ ବହୁତ ଜଣ ଟ୍ରାଏ କରିଥିଲେ ଦୁଇ ଜଣଙ୍କୁ ସେପାରେଟ୍ କରିବା ପାଇଁ, ବଟ୍ ଦୁଇ ଜଣଙ୍କୁ ସେପାରେଟ୍ କରିପାରିଲେନି। ତ ଦୁଇ ଜଣ ଯାକ ସେଥିପାଇଁ ରିଲେସନ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିଲା। ଆଉ ଲାଷ୍ଟ ଏଣ୍ଡିଙ୍ଗଟା ସବୁଠାରୁ ମୋତେ କ୍ୟୁଟ୍ ଲାଗିଲା, because last ଏଣ୍ଡିଙ୍ଗଟା ହିଁ କିଛି ଇମୋସନ୍ ଥିଲା ଆଣ୍ଡ କିଛି ଲଭିଂ ବାଲା ସିନ୍ସ ଥିଲା। ତ I love this scene. So ମୁଁ ଆପଣଙ୍କୁ ଟପ୍ ଥ୍ରୀ ଟପ୍ ଟୁକୁ ମୁଁ ଆଣିମି ତେରେ ଇସ୍କ ପେ ଜାନ କୁର୍ବାନ। ଏ ଷ୍ଟୋରିଟା ଯେତେବେଳେ ମୁଁ ଶୁଣିମି ୟା କହିମି ନା, ମୋତେ ସିରିୟସଲି ଇମୋସନାଲ୍ ଷ୍ଟୋରି ଏଇଟା ଗୋଟେ, କାରଣ ଏଇଟା ଯିଏ ଲିଡ଼୍ରେ ଅଛନ୍ତି ତାଙ୍କ ନାଁ କରଣ ଆଣ୍ଡ ହିରୋଇନଟା ନାଁ ମଧୁ। ତାଙ୍କ ଦୁଇ ଜଣଙ୍କ ଯୋଡ଼ି ଯେଉଁଟା ସ୍ୱୟଂ ମହାଦେବ ବନେଇଛନ୍ତି, ସେଟା ବହୁତ ଆଗରୁ ବନେଇଛନ୍ତି, ବଟ୍ ଦୁଇ ଜଣ ଯାକ ବହୁତ ଲେଟ୍ରେ ଜଣାପଡ଼ିଲା କି ୟେସ୍, ସେମାନେ ଦୁଇ ଜଣ ପରସ୍ପର ପାଇଁ ହିଁ ବନା ହେଇଛନ୍ତି। ବହୁତ କିଛି କ୍ରିଟିକାଲ୍ କଣ୍ଡିସନରେ ମଧୁ ତା ଲାଇଫ୍ ଷ୍ଟାଇଲ୍ରେ ବଞ୍ଚିଥିବ ଆଉ କରଣ ଗୋଟେ ସବୁଠୁ ବଡ଼ ବିଜନେସ୍ ମ୍ୟାନ୍ ଥିବ। ତ କରଣର ମାନେ ସରି, ତା ପାଷ୍ଟରେ କିଛି ଜିନିଷ ଏମିତି ହେଇଥିବ କି ତାର ଲଭ୍ ଉପରୁ ଭରସା ଉଠିଯାଇଥିବ, ବଟ୍ ମଧୁ ଯିଏ ସେ ଲଭ୍ କରିବାକୁ ଚାହୁଁଥିବ, ବଟ୍ ତା ପାଷ୍ଟରୁ ଏମିତି କିଛି ଥିବ ସେ କାହାକୁ ଲଭ୍ କରିପାରୁନଥିବ। ଦୁଇ ଜଣଙ୍କ ପାଷ୍ଟ ବହୁତ ଖତରନାକ ହିଁ ହେଇଥିବ, ବଟ୍ ସେମାନେ ପରସ୍ପରକୁ କହିବାକୁ ଚାହୁଁଥିବେ, ବଟ୍ କହିପାରୁନଥିବେ, କାଳେ ସେ ତାଠୁ ଦୂରେଇ ଯିବ। ସେଇ ଡରରେ ସେମାନେ ପରସ୍ପର ଠାରୁ ଦୂରେଇ ବି ଯିବେ। ବଟ୍ ମହାଦେବଙ୍କ ଆଗରେ କିଛି ବି ଇମ୍ପସିବଲ୍ ନୁହେଁ। ତ ସେମାନେ ଦୁଇ ଜଣଙ୍କୁ ସେ ଜଏଣ୍ଟ କରିବେ, ଦୁଇ ଜଣଙ୍କ ମ୍ୟାରେଜ୍ ବି ହେବ, ପରେ ପରେ ସବୁ କିଛି କ୍ଲିଅର୍ ହେବ ଆଣ୍ଡ ବହୁତ ସାରା ରିଭେଞ୍ଜ ନିଆ ନେଇ ଚାଲିବ। ଆଣ୍ଡ ସେଇ ଟାଇମ୍ରେ ଦୁଇ ଜଣ ଯାକ ସବୁବେଳେ ସାଥିରେ ରହିବେ। ବହୁତ କିଛି କଣ୍ଡିସନ୍ ଆସିବ ଯେଉଁଟା ଦୁଇ ଜଣଙ୍କୁ ଦୂରେଇ ତ ହେବ, ବଟ୍ ସେମାନେ ଦୁଇ ଜଣ ଦୂରେଇବେନି, ସାଙ୍ଗରେ ରହିବେ। And last ending is very emotional, because ତାଙ୍କର ଯେଉଁଟେ ଛୁଆଟେ ହେବେ, ସେଇଟା ବି ବହୁତ କ୍ୟୁଟ୍ ବାଲା ଛୁଆ ଏକ୍ସପ୍ଲେନ୍ କରିଥିଲେ। ଆଣ୍ଡ ତା ଭିତରୁ ଗୋଟେ କ୍ୟାରେକ୍ଟର ଅଛି ଯେଉଁଟା ତାଙ୍କର ଜିଜୁ ହେଇଥିବେ ରଣବୀର ଆଣ୍ଡ ତାଙ୍କର ଯିଏ ଭଉଣୀ ହେଇଥିବେ ରାଧିକା, ତ ତାଙ୍କ ଲଭ୍ ଷ୍ଟୋରି ବି ଦେଖେଇବ ତା ଭିତରେ। ସେଟା ସବୁଠାରୁ ବେଶୀ ଇମୋସନାଲ୍। ଆଣ୍ଡ I think ମୁଁ କହୁଛି ସେଠି ତିନି ଚାରିଟା ଏପିସୋଡ଼ ମୁଁ ନିଜେ କାନ୍ଦିଥିଲି, because ସେଇଟା ବହୁତ ଇମୋସନାଲି ସେମାନେ କହିଥିଲେ। ଏବେ ଆସିଲା ଟପ୍ ୱାନ୍, ଯେଉଁଟା ପକେଟ୍ ଏଫଏମ୍ରେ ବହୁତ ହି ବହୁତ ହି ଲୋକମାନଙ୍କ ଫେଭରେଟ୍, କିତନି ମୋହବ୍ବତ ହୈ। I love that because ମୁଁ ତାର ସବୁ ଭିଡ଼ିଓ ସରି, ସବୁ ତାର ଷ୍ଟୋରି ଡାଉନଲୋଡ଼୍ କରି ରଖିଛି। ମୁଁ ଏବେ ବି ଖାଲି ଖାଲିଟାରେ ବି ଶୁଣୁଥାଏ ବସିକି, because ସେଟା ଯିଏ ଅଛି ମୀରା, ତା ହିରୋଇନ୍, ସେ ବହୁତ ପ୍ରିଟି ଆଣ୍ଡ ବହୁତ ହି ଭଲ। ଯିଏ ସେ ହିରୋଟାକୁ ମାନେ ଖଡ଼ୁସ ଥିବ, ତାକୁ ଏତେ ସୁଇଟ୍ କରେଇବ। ସେମାନେ ପରସ୍ପର ପାଇବା ପାଇଁ ଯେତିକି ବହୁତ କଷ୍ଟ କରିବେ ଯେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସେ ଝିଅଟାକୁ ତା ବାପା ତାଠାରୁ ଅଲଗା କରିଦେବ, ସେ ପୁଅଟା ସେ ଝିଅଟାକୁ ପାଇବା ପାଇଁ ଜେଲ୍ ବି ଯିବ, ବହୁତ ମାଡ଼ ଖାଇବ। ତାଠାରୁ ତାକୁ ପାଇବା ପାଇଁ ଲାଷ୍ଟ 3 ବର୍ଷ ତାଠାରୁ ଅଲଗା ରହିବ, ନିଜକୁ ସେତିକି କାବିଲ ବନେଇବା ପାଇଁ ତା ବାପା ସର୍ତ୍ତରେ ରାଜି ହେବ। ଲାଷ୍ଟରେ ସେମାନେ ଦୁଇ ଜଣ ଯାକ ସାଙ୍ଗରେ ରହିବେ। ତ ସେମାନେ ଦୁଇ ଜଣ ଯେଉଁ କଷ୍ଟ କରିବେ ପରସ୍ପରକୁ ପାଇବା ପାଇଁ, ତା ଭିତରେ ବହୁତ ଭଲ ଭଲ ଫନି ସିନ୍ସ ବି ଅଛି, ରୋମାଣ୍ଟିକ୍ ସିନ୍ସ ବି ଅଛି ଆଣ୍ଡ ଇମୋସନ୍ ତ ବହୁତ ହି ଅଛି ତା ଭିତରେ। ତ ଏଇଟା ଥିଲା କି ମୋର ଆଜିକାର ପକେଟ୍ ଏଫଏମ୍ର ଫାଇଭ୍ ମୋଷ୍ଟ ରୋମାଣ୍ଟିକ୍ ଷ୍ଟୋରି। ତ ଆପଣ ନିହାତି କମେଣ୍ଟ କରି କହିବେ କେଉଁଟା ଆପଣଙ୍କୁ ଭଲ ଲାଗିଛି ଆଉ ନିହାତି ଶୁଣିବେ। ମୁଁ ପକେଟ୍ ଏଫଏମ୍ ଲିଙ୍କ୍ ନିହାତି ଡିସ୍କ୍ରିପ୍ସନ୍ରେ ଦେଇଦେମି।